ঋଷି, ଏବେ ତ ବାବା ଆସିଗଲେଣି, ଆଉ ଚିନ୍ତା ନାହିଁ। ରାତି ବହୁତ ହେଲାଣି, ଚାଲ ମୋ ସାଙ୍ଗରେ ଚାଲ ଶୋଇବୁ।
ନା, ମୁଁ ଶୋଇବାକୁ ଯିବିନି।
ଶୋଇବୁନୁ ମାନେ? ଏତେ ରାତି ହେଲାଣି, ତୁ ଶୋଇବୁନୁ, କ'ଣ କରିବୁ?
ମୁଁ ଶୋଇବିନି, ମୁଁ ମୋ ବାବା ପାଖରେ ରହିବି। ବାବା।
ଋଷି, ତୁ ମୋ କଥା ଶୁଣିବୁନି? ମୁଁ ତୋ ମା, ଚାଲ ମୋ ସାଙ୍ଗରେ।
ରିୟା, କାହିଁକି ଅଶାନ୍ତି ସୃଷ୍ଟି କରୁଛ? ସେ ମୋ ପାଖରେ ଅଛି ନା, ତାକୁ ମୋ ପାଖରେ ରହିବାକୁ ଦିଅ। ଆଉ ଟେନସନରେ ଏଠି କାହା ଆଖିରେ ବି ନିଦ ନାହିଁ। ଯଦି ତମକୁ ନିଦ ଲାଗୁଛି ତାହେଲେ ତମେ ଯାଅ ଶୋଇପଡ଼। ଏଇଥିପାଇଁ ତମକୁ କେହି ବି ଖରାପ ଭାବିବେନି। ଯାଅ ତମେ।
ହଁ ରିୟା, ଯେ ପର୍ଯ୍ୟନ୍ତ ଆମେ ଅନୁର କିଛି ଖବର ପାଇନୁ।
ମାମା, ଯଦି 4 ଦିନ ଯାଏ ଅନୁଙ୍କର କିଛି ଖୋଜ ଖବର ନ ମିଳେ, ତାହେଲେ କ'ଣ ସେ ପର୍ଯ୍ୟନ୍ତ ଏ ଘରେ କେହି ଶୋଇବେନି?
ରିୟା, ତୁମେ ଯାଅ ଏଠୁ ପ୍ଲିଜ୍, ଆମମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ହଁ, ଜଣେ ନର୍ସ ପାଇଁ ତମେମାନେ ସମସ୍ତେ ଏଠି ବସି ଶୋକ ପାଳନ କରୁଛ। ହେଲେ ମୋର ଯାହା ପାଇଁ ଚିନ୍ତା ଥିଲା, ସିଏ ତ ଏବେ ଘରକୁ ଫେରି ଆସିଲେଣି। ମୁଁ ଯାଉଛି, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି। ଏଲିନା, ମୋ ସାଙ୍ଗରେ ଟିକେ ଆସ।
ମୁଁ ବୁଝିପାରୁନି, ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ସତରେ କ'ଣ ମୋର ବାହାଘର ହେଇଛି? ହେଲେ କାହିଁକି?
ମୋ ଅନୁର କିଛି ଖବର ମିଳିଲା?
ହଁ।
ତାମାନେ ଆପଣମାନେ ଅନୁଙ୍କୁ ଖୋଜିକି ପାଇସାରିଛନ୍ତି?
ନା। ଏସବୁ ଦେଖିଲେ ଆମେ ୟାକୁ ପାଇଛୁ। ଏସବୁ ଅନୁ ମ୍ୟାଡ଼ାମଙ୍କର।
ମଙ୍ଗଳସୂତ୍ର ଆଉ ମୁଦି ତ ଅନୁଙ୍କର। ତାହେଲେ ଅନୁ କୋଉଠି ଅଛନ୍ତି?
ସରି, ସେ ବୋଧେ ଆଉ ଜୀବିତ ନାହାନ୍ତି।
ନାଇଁ, ଆପଣ ଏତେ ନିଶ୍ଚିତ ହେଇକି ଏ କଥା କେମିତି କହିପାରୁଛନ୍ତି?
ଏଇ ମଙ୍ଗଳସୂତ୍ର ଆଉ ମୁଦି ଦେଖେଇକି ଆପଣ ଏତେ ବଡ଼ କଥା କେମିତି କହିପାରୁଛନ୍ତି? ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଯେ ଅନୁ ଜୀବିତ ନାହାନ୍ତି, ତାହେଲେ ପୋଲିସ ଏତେ ଖୋଜି ସାରିବା ପରେ ବି ଅନୁଙ୍କ ବଡି କାହିଁକି ପାଇପାରିଲାନି, କୁହନ୍ତୁ ମୋତେ।
ଏ ଦୁର୍ଘଟଣା ଯେଉଁଠି ଘଟିଥିଲା ସେଠାରୁ 10 କିଲୋମିଟର ଦୂରରେ ଜଣେ ମହିଳାଙ୍କର ମୃତଦେହ ମିଳିଛି। ହେଲେ ସେ ମହିଳାଙ୍କର ବଡି ଯେଉଁ ଅବସ୍ଥାରେ ମିଳିଛି ପ୍ରପର ଆଇଡେଣ୍ଟିଫାଏ କରିବା ସମ୍ଭବପର ନୁହେଁ। ଯେହେତୁ ଅନୁ ମ୍ୟାଡ଼ାମଙ୍କ ସହିତ ଏ ଦୁର୍ଘଟଣା ଘଟିଥିଲା, ସେଥିପାଇଁ ବୋଧହୁଏ ଆମେ ଧରିନେଲୁ ସେ ବଡି ହେଉଛି ତାଙ୍କର। ଏବେ ଆମେ ଆସୁଛୁ, ଚାଲ।
ଅଭି, ଆଉ ଡେରି କରି କିଛି ବି ଲାଭ ନାହିଁ, ଗାଡ଼ିରେ ବସିଯିବା, ଚାଲ।
କୁଆଡ଼େ ଯିବା?
କୁଆଡ଼େ ଯିବା ମାନେ? ପୋଲିସ ସେ ସ୍ତ୍ରୀ ଲୋକର ବଡି ଯୋଉଠି ରଖିଛି ଆମେ ସେଇଠିକି ଯିବା।
ସେଠିକି ଯାଉ କିଛି ଲାଭ ନାହିଁ ରାଜ।
କିଛି ନହେଲେ ନାହିଁ, ଆମେ ସେ ବଡିକୁ ଦେଖିକି ଜାଣି ତ ପାରିବା ସେଟା ଅନୁଙ୍କ ବଡି କି ଆଉ କାହାର। ତୁ ଚାଲ ମୋ ସାଙ୍ଗରେ।
ରାଜ, ତୁ ଏମିତି ପାଗଳାମି କାହିଁ କରୁଛୁ? ତୁ ତ ପୋଲିସ ପାଖରେ ସବୁ କଥା ଶୁଣିଲୁ। ତା ଛଡ଼ା ପୋଲିସ କହିବା କଥା ସେ ଡେଡ୍ ବଡି ଯେଉଁ କଣ୍ଡିସନ ଅଛି ତାକୁ ଆଇଡେଣ୍ଟିଫାଏ କରିବାଟା ସମ୍ଭବ ନୁହେଁ। ତାହେଲେ ତୁ କେମିତି ଜାଣିପାରିବୁ ଯେ ସେ ବଡିଟା କାହାର ବୋଲି?
ମୋ ପାଖରେ ଅନୁଙ୍କର ଫଟୋ ଅଛି। ପୋଲିସ ସେ ବଡି ଯୋଉଠୁ ପାଇଛି ସେଠିକାର ଲୋକମାନଙ୍କୁ ଆମେ ଅନୁଙ୍କର ଫଟୋ ଦେଖିକି ପଚାରିବା, ହୁଏତ ସେ କିଛି କହିଦେଇ ପାରନ୍ତି।
ରାଜ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁନୁ।
ମୁଁ ଠିକ୍ ବୁଝିପାରୁଛି, ହେଲେ ତୁ ବୁଝିବା ପାଇଁ ଚେଷ୍ଟା କରୁନୁ। ଦେଖ ଅଭି, ମୋ ମନ କହୁଛି ଯେ ଅନୁଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି।
ରାଜ, ମୁଁ ତୋ କଥା ବୁଝିପାରୁଛି, ତୁ ପୋଲିସର କଥାକୁ ଏତେ ସହଜରେ ଗ୍ରହଣ କରିପାରୁନୁ। ହେଲେ ସତ ସବୁବେଳେ ସତ। ତୁ ଥରେ ଭାବିଲୁ, ତୋ ହିସାବରେ ଯଦି ସେ ଡେଡ୍ ବଡି ଅନୁଙ୍କର ନୁହେଁ, ତାହେଲେ ଆମେ ପୋଲିସକୁ ଏତେ କହିଲା ପରେ ସେ ଖୋଜିକି ପାଉନି କାହିଁକି ଅନୁଙ୍କ ବଡି? ତା ଛଡ଼ା ରାଜ, ସିଏ ଯଦି ବଞ୍ଚିଥାନ୍ତେ ସେ ଆମକୁ କଣ୍ଟାକ୍ଟ କରିପାରିଥାନ୍ତେ। ସେ ଆମକୁ କଣ୍ଟାକ୍ଟ କରିପାରୁନାହାନ୍ତି କାହିଁକି? ତାଙ୍କ ଖବର ଆମ ପାଖକୁ ଆସୁନି କାହିଁକି? ଦେଖ ରାଜ, ଏବେ ଆମକୁ ବିଶ୍ୱାସ କରିବାକୁ ହବ ଯେ ଅନୁ ଏ ଦୁନିଆରେ ନାହାନ୍ତି।
ଅଭି!
ମ୍ୟାଡ଼ାମ୍, ଆପଣ ସେଠୁ ବାହାରି ଆସିବା ପରେ ସାନବାବୁ ପୋଲିସ ଷ୍ଟେସନକୁ ଗଲେ।
ରାଜଙ୍କର ଇଚ୍ଛା ହେଲା ସେ ପୋଲିସ ଷ୍ଟେସନ ଗଲେ, ଏଥିରେ ଅସୁବିଧାଟା କ'ଣ ହେଲା ଏଲିନା?
ମ୍ୟାଡ଼ାମ୍, ଅସୁବିଧା ହେଇନି, ହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣ ଏବେ ସାନବାବୁଙ୍କୁ ଫୋନ୍ କରିକି ସେଠୁ ବାହାରି ଆସିବା ପାଇଁ କୁହନ୍ତୁ, ସେଇଟା ହିଁ ଠିକ୍ ହେବ।
ବିଲକୁଲ ବି ନୁହେଁ। ଆରେ ମୁଁ କାହିଁକି ତାଙ୍କୁ ଫୋନ୍ କରି ଘରକୁ ଆସିବାକୁ କହିବି? ଏମିତି କଲେ ହୁଏତ ତାଙ୍କର ମୋ ଉପରେ ଆହୁରି ସନ୍ଦେହ ବଢ଼ିପାରେ। ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ ଏଲିନା, କିଛି ଖବର ନ ପାଇ ସେ ଆପେ ଆପେ ଘରକୁ ଚାଲି ଆସିବେ।
ତାହେଲେ ଏବେ ଆପଣ କ'ଣ ସାନବାବୁଙ୍କ ସନ୍ଦେହ ଦୂର ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ସନ୍ଦେହ ଦୂର ପର୍ଯ୍ୟନ୍ତ ଅପେକ୍ଷା କରିବିନି ଏଲିନା, ବରଂ ସନ୍ଦେହ ଦୂର କରିବା ପାଇଁ କାମ ଆରମ୍ଭ କରିଦେବି। ଏଥିରେ ଖାଲି ରାଜଙ୍କର ନୁହଁ, ବରଂ ମାମା, ଅପା ଆଉ ଏ ଘରର ସମସ୍ତଙ୍କର ସନ୍ଦେହ ମୋ ଉପରୁ ଆପେ ଆପେ ଦୂର ହେଇଯିବ।
ତାହେଲେ ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି ମ୍ୟାଡ଼ାମ୍?
ସମବେଦନା। ଅନୁଙ୍କର ଆତ୍ମା ଶାନ୍ତି ପାଇଁ ସମବେଦନାର ସଭା ମୁଁ ଆୟୋଜନ କରିବି।
ହେଲେ ମ୍ୟାଡ଼ାମ୍, ଅନୁ ଦିଦିଙ୍କ ପାଇଁ ଏମିତି କଲେ ଆପଣଙ୍କର କ'ଣ ଲାଭ ହେବ?
ମୁଁ ଯେ ରାଜଙ୍କର ଏକମାତ୍ର ସ୍ତ୍ରୀ, ସେ କଥା ତ ସମସ୍ତେ ଜାଣିବା ଦରକାର ନା।
ମାନିଗଲି ମ୍ୟାଡ଼ାମ୍, ଆପଣଙ୍କ ଖରାପ ବୁଦ୍ଧି ଆଗରେ ମନ୍ଥରା ବି ହାର ମାନିଯିବ।
ମାମା, କାଲି ରାତିରେ ରିୟା ମୋତେ ଯାହା କିଛି ବି କହିଲେ, କାହିଁକି ଜାଣି ତାଙ୍କ କଥାରୁ ମୋତେ ସନ୍ଦେହ ହେଲା। ହଠାତ୍ ଅନୁଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା କେମିତି ମାମା? ଅନୁ ଜୀବିତ ଥିଲାବେଳେ ଯିଏ ଅନୁଙ୍କୁ ପସନ୍ଦ କରୁନଥିଲେ, ସିଏ ଅନୁଙ୍କ ମରିବା ଖବର ପାଇସାରିଲା ପରେ ତାଙ୍କ ପାଇଁ କିଛି କରିବା କଥା କହୁଛନ୍ତି, ଏଇଟା କେମିତି?
ରାଜ, ସେ ଯାହା ସବୁ କହିଛନ୍ତି ତମକୁ କହିନାହାନ୍ତି, ବରଂ ତମ ଦ୍ୱାରା ମାମାଙ୍କ ପାଖରେ କେମିତି କଥାଟା ପହଞ୍ଚିବ ତାର ବ୍ୟବସ୍ଥା କରିଦେଇଛନ୍ତି। ସେ ଯାହା କିଛି ବି କହିବାକୁ ଚାହୁଁଛନ୍ତି ନିଜେ ଆସିକି କହିଯାଆନ୍ତୁ ରାଜ। ତାଙ୍କ ବିଷୟରେ ତ ଏବେ କଥା ହେବାକୁ ବି ଖରାପ ଲାଗୁଛି।
ହେଲେ ସେ ମୋତେ ପୁରା ସିଓର ହେଇକି କହୁଥିଲେ ଯେ ଅନୁ।
ଏବେ ତ ମୁଁ ଆସିଗଲିଣି ରାଜ। ମୋ କଥା ମୋତେ କହିବାକୁ ଦିଅ। ଏଠି ସମସ୍ତଙ୍କ ନଜରରେ ମୁଁ ଖାଲି ଅନୁଙ୍କ ସହିତ ଶତ୍ରୁତା କରୁଛି, କିନ୍ତୁ ତା ମାନେ କ'ଣ ମୋ ଭିତରେ ମଣିଷ ପଣିଆ ନାହିଁ ନା କ'ଣ? ଏତେ ଦିନ ଧରି ଅନୁ ଏଇ ଘରେ ଥିଲେ, ଏ ଘରେ ସମସ୍ତଙ୍କ ପାଇଁ ସେ କ'ଣ ନ କରିଛନ୍ତି। ମୋ ରିଷିର ଦେଖାଶୁଣା କରୁଥିଲେ, ଏମିତିକି ରାଜ ହସ୍ପିଟାଲରୁ ଫେରିଲା ପରେ ସେ ତାଙ୍କର ବହୁତ ଯତ୍ନ ନେଇଛନ୍ତି। ଆଉ ଆଜି ତାଙ୍କର ଏ ଅବସ୍ଥାରେ ମୋତେ ବି ଆପଣମାନଙ୍କ ଭଳି ବହୁତ କଷ୍ଟ ଲାଗୁଛି। ହେଲେ ଏମିତି କଷ୍ଟ ଅନୁଭବ କଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି, ବରଂ ତାଙ୍କ ଆତ୍ମାର ଶାନ୍ତି ପାଇଁ, ତାଙ୍କ ପରିବାର ଖୁସି ପାଇଁ କିଛି କରିବାଟା ଠିକ୍ ହେବ।
ରିୟା, ଯାହା କହିବୁ ସଫା ସଫା କହ, ଏମିତି ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ।
ଏଠି ଆମେମାନେ ସମସ୍ତେ ମାନି ନେଇଛେ ଯେ ଅନୁ ଆଉ ଏ ଦୁନିଆରେ ନାହାନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଚାହୁଁଛି ଅନୁଙ୍କ ଆତ୍ମାର ଶାନ୍ତି ପାଇଁ ଏ ଘରେ ମୁଁ ଗୋଟେ ଶାନ୍ତି ସଭା ଆୟୋଜନ କରିବି। ମୁଁ ଆଶା କରୁଛି ଏଥିରେ କାହାର କିଛି ଆପତ୍ତି ନଥିବ।
ରିୟା।
ଅନିଶା। ରିୟା, ତୋର ଯେମିତି ଇଚ୍ଛା ହେଉଛି ସେମିତି କର, ହେଲେ ଅନୁର ବାବାଙ୍କୁ ଏ ବିଷୟରେ ଜଣାଇବା ଦରକାର।
ତାହେଲେ ମୁଁ ତାଙ୍କ ସହ
ତାଙ୍କ ସାଙ୍ଗରେ ମୁଁ କଥା ହେଇଯିବି।
ରିୟା, ତମକୁ କିଏ କଲ୍ କରୁଛନ୍ତି, ରିସିଭ୍ କର।
ଝିଅ, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ ଅନୁ? ଅନୁ, କେତେ ସୁନ୍ଦର ଝିଅ ମୋର। ଏ ଘର ପାଇଁ ସେ କ'ଣ ନ କରିଛି, କ'ଣ ନ କରିଛି। ହେଲେ ମୋ ଝିଅର ଭାଗ୍ୟଟା ଖରାପ, ତା ଜୀବନରେ ତ ସୁଖ ନାହିଁ, ଆଉ ସୁଖ ନାହିଁ। ଭାବିଥିଲା ଏ ଘରକୁ ଆସିକି ସୁଖ ପାଇବ, ହେଲେ ତା ଆଶା ଆଶା ରହିଗଲା, ତା ସ୍ୱପ୍ନ ସବୁ ଭାଙ୍ଗିଗଲା। ଏମିତି ଏଇ ବୟସରେ କ'ଣ?
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମୁଁ ଜାଣେ ଆପଣଙ୍କୁ ବହୁତ କଷ୍ଟ ହେଉଛି, ହେଲେ ଆପଣ ବି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେତିକି କଷ୍ଟ ହେଉଛି, ଆମକୁ ବି ସେତିକି କଷ୍ଟ ହେଉଛି।
ରାଜବାବୁ, ଆପଣଙ୍କ ଭରସାରେ ମୋ ଝିଅକୁ ମୁଁ ଏଠି ଛାଡ଼ିକି ଯାଇଥିଲି। ଗାୟତ୍ରୀ ମ୍ୟାଡ଼ାମ ବି କହିଥିଲେ, ଆପଣ ଯାଆନ୍ତୁ, ଆପଣଙ୍କ ଝିଅର କିଛି ଚିନ୍ତା କରିବା ଦରକାର ନାହିଁ। ହେଲେ କ'ଣ ହେଲା? ସବୁ ସରିଗଲା ମୋ ଝିଅଟା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଦାସବାବୁ। ଅନୁର ଏମିତି ହଠାତ୍ କିଛି ହେବ ବୋଲି ଆମେ କେହି ବି ଜାଣିନଥିଲୁ।
ଆପଣ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଯାହାହେଲେ ବି ଆଜି କିଛି ଧନ ଏଠୁ ନେଇକି ଯିବି ନା ଆଉ। ମୋ ଝିଅ ଏ ଘରେ କେତେ ଦିନ ହେଲାଣି ରହି ଆସୁଥିଲା, ରହି ଆସୁଥିଲା କ'ଣ, ଏ ଘରେ ତ ସେ ଝିଅ ହେଇଯାଇଥିଲା ଆଉ।
ମ୍ୟାଡ଼ାମ୍, କିଛି ଗୋଟେ କରନ୍ତୁ, ନହେଲେ ଏ ସାନ ବାବୁଙ୍କ ଆଗରେ ଏଇଟା ବି କହିଦେବ ଯେ ଅନୁଦିଦି ସହ ତାଙ୍କର ବାହାଘର ବି ହେଇଥିଲା। ମ୍ୟାଡ଼ାମ୍, ୟାକୁ ଆଉ କିଛି ବି କହିବା ପାଇଁ ଦିଅନ୍ତୁନି। ଏଇଟା ଭାରି ଲୋଭୀ ଲୋକଟା, ଆକୁ ଏଠୁ ଜଲ୍ଦି ବିଦା କରନ୍ତୁ।
ମୋ ଝିଅ ଅନୁ, ମୋ ଝିଅ ଅନୁ ରାଜବାବୁଙ୍କ
ଗୋଟେ ମିନିଟ୍।
ଓ ମା।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଠିକ୍ ବୁଝିପାରୁଛି। ଆପଣଙ୍କ ଘରେ ରୋଜଗାର କହିଲେ ଏକମାତ୍ର ଅନୁଙ୍କ ରୋଜଗାରକୁ ହିଁ ବୁଝାଉଥିଲା। ଏମିତିକି ଅନୁ ଆପଣଙ୍କ ଘରର ଏକମାତ୍ର ରୋଜଗାରର ବାଟ ଥିଲା। କହିବାକୁ ଗଲେ ସବୁଠାରୁ ଆପଣଙ୍କର ହିଁ ବେଶୀ କ୍ଷତି ହେଇଛି। ହେଲେ ସେଇଟା ତ ଆମ ପାଇଁ ହେଇନି ନା, ବରଂ ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା।
ଦୁର୍ଘଟଣା ନୁହେଁ ରିୟା, ଅନୁଙ୍କୁ ମାରିବା ପାଇଁ ପ୍ଲାନ୍ କରାଯାଇଥିଲା। କେହି ଜଣେ ଅନୁଙ୍କୁ ନଦୀ ଭିତରକୁ ଧକ୍କା ଦେଇଦେଇଛି।